ନରସିଂହପୁର ଚକ୍ରଗଡ଼ରେ ଅବକାରୀ ଚଢ଼ାଉ ବେଳେ ହୁଲି ଡଙ୍ଗାରେ ମଦ ନେଇ ଖସିଗଲେ ଅଭିଯୁକ୍ତ। ଅବକାରୀ ଚଢ଼ାଉ ବେଳେ ହୁଲି ଡଙ୍ଗାରେ ଦେଶୀ ଓ ବିଦେଶୀ ମଦ ନେଇ ଖସିଗଲେ ଅଭିଯୁକ୍ତ। ନରସିଂହପୁର ବ୍ଲକର ଅନେକ ନଦୀ ପଠାରେ ବ୍ୟାପକ ଚୋରା ମଦ କାରବାର ହେଉଛି। ଏନେଇ ଖବର ପାଇ ନରସିଂହପୁର ଅବକାରୀ ବିଭାଗ ଚକ୍ରଗଡ଼ ନଦୀ ପଠାରୁ ଦେଶୀ ମଦ ଜବତ କରିଛି। 6965 ଲିଟର ଗୁଡ଼ ମଦ ପୋଚ ସହିତ 875 ଲିଟର ବିଦେଶୀ ମଦ ଜବତ କରାଯାଇଛି। ତେବେ ହୁଲି ଡଙ୍ଗାରେ ମଧ୍ୟ ହଜାର ହଜାର ଲିଟର ମଦ ନେଇ ଅଭିଯୁକ୍ତ ହୁଲି ଡଙ୍ଗାରେ ଫେରାର ହୋଇଯାଇଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ଅବକାରୀ ବିଭାଗ ଅଧିକାରୀ ବିଶ୍ୱବର ବିଶ୍ୱାଳଙ୍କର ନେତୃତ୍ୱରେ ଏହି ଚଢ଼ାଉ ହୋଇଛି। ଆଉ ଏହି ଦୃଶ୍ୟରେ ଦେଖିବାକୁ ମିଳିଛି ଯେ ଅଭିଯୁକ୍ତ ଜଣକ କେମିତି ହୁଲି ଡଙ୍ଗାରେ ମଦ ନେଇ ଖସି ଯାଉଛନ୍ତି, ଯାହା କ୍ୟାମେରାରେ କଏଦ ମଧ୍ୟ ହୋଇଛି। ଅନ୍ୟପଟେ 6965 ଲିଟର ଗୁଡ଼ ମଦ ପୋଚ ସହିତ 875 ଲିଟର ବିଦେଶୀ ମଦ ମଧ୍ୟ ଜବତ କରାଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ, ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ କିଛି ସୂଚନା ପାଇଁ ଅନେକ ସମୟରେ କେମିତି ବେଆଇନ ଭାବେ ମଦ ତିଆରି ହୁଏ ସେଠାରେ ଚଢ଼ଉ କରାଯାଇଥାଏ। ଠିକ୍ ଏହିଭଳି ଅବକାରୀ ବିଭାଗ ପାଖରେ ମଧ୍ୟ ଖବର ପହଞ୍ଚିଥିଲା। ଆଉ ଯେତେବେଳେ ଅବକାରୀ ଚଢ଼ାଉ ଚାଲିଲା, ସେତେବେଳେ ହୁଲି ଡଙ୍ଗାରେ ମଦ ନେଇ ଖସିଗଲେ ଅଭିଯୁକ୍ତ। ଆଉ ଯେଉଁ ଭିଜୁଆଲ ମଧ୍ୟ କଏଦ ହୋଇଛି କ୍ୟାମେରାରେ, ତେବେ ଆଉ କିଛି ମଦ ମଧ୍ୟ ଜବତ ହୋଇଛି। ଆମ ପ୍ରତିନିଧି ସଞ୍ଜୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଯେତେବେଳେ ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା ଆଉ ଚଢ଼ାଉ କରାଯାଇଥିଲା, ସେତେବେଳେ ଅଭିଯୁକ୍ତମାନେ କେମିତି ସଫଳ ହୋଇଛନ୍ତି ମଦ ନେଇ ଖସିଯିବାରେ? ସଞ୍ଜୟ, ଆପଣ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ। ଦେଖନ୍ତୁ ଲିପି, ଆଜି ସକାଳ 7:30 ସମୟରେ କୌଣସି ସୂତ୍ରରୁ ଅବକାରୀ ବିଭାଗ ତରଫରୁ ଖବର ମିଳିଥିଲା। ତେବେ ଚକ୍ରଗଡ଼ ମହାନଦୀ ପଠାରେ ଯାଇ ଚଢ଼ାଉ କରାଯାଇଥିଲା, ଯାହାକି ଏମିତିକି ଚକ୍ରଗଡ଼ରେ ଯେଉଁ ପୋଚ ରନ୍ଧା ହଉଛି ମହାନଦୀ ପଠାରେ, ଏକରେ ପାଣି ସେକରେ ପାଣି, ମଝିରେ ଶୁଖିଲା ଅଛି। ତେଣୁ ଏଇ ଶୁଖିଲା ଭିତରେ ଯେଉଁ ପୋଚ ମଦ ରନ୍ଧା ଯାଉଛି ତାହାକୁ ଜନସାଧାରଣ ମାନେ କେହି ଜାଣିପାରିବେନି। ତେଣୁ କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରାଯାଇଥିଲା। ଯେହେତୁ ଅବକାରୀ ବିଭାଗ ଡ୍ରେସ୍ ଉପରେ ଥିଲେ, ତେବେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ୱିଦାଉଟ୍ ଇଏରେ ଡ୍ରେସରେ ବା ଅଲଗା ଡ୍ରେସରେ ପିନ୍ଧି ନଦୀ ଭିତରେ ପଶିଥିଲେ, ଯାହାକି ଛାତିଏ ଛାତିଏ ପାଣି। ତେଣୁ ପାଣି ଭିତରେ ସେ ଯେତେବେଳେ ଅବକାରୀ ବିଭାଗ ପଶିଛନ୍ତି, ସେତେବେଳେ ଆଉ ଏକ ଡଙ୍ଗାରେ ପୋଚତକ ନେଇ ଅନ୍ୟ ଜାଗାକୁ ଫେରାର ହୋଇଯାଇଥିଲେ। ତେବେ ଅବକାରୀ ବିଭାଗ ସେଠାରୁ ଯାଇ କିଛି ପୋଚ ମଧ୍ୟ ଜବତ କରିଛନ୍ତି, ଯାହାକି 6965 ଏବଂ ଦେଶୀ ଏବଂ ବିଦେଶୀ ମଧ୍ୟ ଜବତ କରିଛି। ତେବେ ଆଜି ଅବକାରୀ ବିଭାଗ ଏହା ଗୋଟେ ବଡ ସଫଳତା। ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଏକ ବଡ ସଫଳତା ଅବକାରୀ ବିଭାଗ ପାଇଛି ବୋଲି ଯାହା ସାଧାରଣରେ ଆଲୋଚନା ହେଉଛି।
ନିହାତି ରୂପେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ତ ସେତେବେଳେ କେମିତି ଅନେକ ସମୟରେ ଚଢ଼ାଉ କରାଯାଉଛି, ମଦ ଜବତ ହେଉଛି, କେଉଁଠି ଟଙ୍କା ମଧ୍ୟ ପୁଳା ପୁଳା ଟଙ୍କା ଜବତ ହେଉଛି। ତେବେ ସଞ୍ଜୟ, ଆଉ ଗୋଟିଏ କଥା ଯେ ଏଇ ଯେଉଁ ଅଭିଯୁକ୍ତମାନେ ହୁଲି ଡଙ୍ଗାରେ ମଦ ନେଇ ଫେରାର ହୋଇଗଲେ, ତ ସେମାନେ କେଉଁଠିକୁ ଗଲେ, ତାଙ୍କ ଠିକଣା କୋଉଠି, ସେ ବାବଦରେ ଅବକାରୀ ବିଭାଗକୁ କିଛି ସୂଚନା ମିଳିପାରିଥିଲା କି?
ଯେହେତୁ ଅବକାରୀ ବିଭାଗକୁ କୌଣସି ତାଙ୍କୁ ସାହାଯ୍ୟ ସହଯୋଗ କରାଯାଏନି, ସେମାନେ ମଧ୍ୟ ବହୁତ ଆଖପାଖ ଅଞ୍ଚଳରେ ଯେଉଁ ଡଙ୍ଗା ତାଙ୍କୁ ମଧ୍ୟ ସାହାଯ୍ୟ ମାଗିଛନ୍ତି, ଡଙ୍ଗାଟା ଟିକେ ଦିଅ, ଆମେ ତାଙ୍କୁ ତଡ଼ିକି ଧରିବୁ। ତେଣୁ ଅନ୍ୟ ଏକ ଡଙ୍ଗା ତାଙ୍କୁ ସାହାଯ୍ୟ କରିନଥିଲା, ଯାହାଫଳରେ କି ସରକାରଙ୍କ ତରଫରୁ ମଧ୍ୟ ଅବକାରୀ ବିଭାଗକୁ କୌଣସି ବୋଟ ବା ଡଙ୍ଗା କି କୌଣସି ନଦୀରେ ଯିବା ପାଇଁ ସହାୟତା ଦିଆଯାଏ ନାହିଁ। ତେଣୁ ଅବକାରୀ ବିଭାଗ ଧରିବାରେ ସଫଳତା ପାଇପାରି ନାହିଁ, ଯାହାକି ନଦୀ ଭିତରେ ଚାଲି ଚାଲି ଯାଇ ପାଣି ଭିତରେ ପଠାରେ ଦେଶୀ ମଦ ସହ ପୋଚକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ ଯେ କେମିତି ଅବକାରୀ ବିଭାଗ ସିଭିଲ ଡ୍ରେସରେ ଯାଇଥିଲେ ଆଉ ଚଢ଼ାଉ କରିଥିଲେ। ଠିକ୍ ଏହି ସମୟରେ ଅଭିଯୁକ୍ତମାନେ ସଫଳ ହୋଇଛନ୍ତି ଫେରାର ହେବାରେ, କିନ୍ତୁ କିଛି ମଦ ମଧ୍ୟ ଏମାନେ ଜବତ କରିଛନ୍ତି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.